ହାଏ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଲବୁଲ କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆମେ ଏବେ ମଠକୁ ଆସିଛୁ। ତ ଯଜ୍ଞ ସରିଯାଇଛି। ତ ଆମର ଯଜ୍ଞ ସରିଲା ପରେ ଆମର ଛାଡଖାଇ ହୁଏ, ସେଥିପାଇଁ ଆମେ ମଠକୁ ଆସିଛୁ। ଦେଖିପାରୁଥିବେ, ମୋ ହିରୋ ବର୍ତ୍ତମାନ ଯାଉଛନ୍ତି। ଆମର ଅଲରେଡ଼ି ସବୁ ପରିବା କଟା ସରିଲାଣି, ଲାଷ୍ଟକୁ ବାଇଗଣ ଅଛି। ତ ଏଇ ପିଲାଟା ବାଇଗଣ କାଟୁଛି ଆଉ ସେ ଗାଜର କାଟୁଛି। ଦେଖିବେ ତ, ଇଏ ମୋ ହିରୋ। ଏ ଦୁଇ ଜଣ ଗପୁଛନ୍ତି, କିଛି ବି କାମ କରୁନାହାନ୍ତି। ସେପଟେ ମୋର ରୋଷେଇ ଚାଲିଛି। ତ ଆମର ଯଜ୍ଞ ସରିଲା ପରେ ଆଜି ହେଉଛି ଛାଡଖାଇ, ସେଥିପାଇଁ ରୋଷେଇ ଚାଲିଛି। ଏପଟେ ପରିବା କଟା ଚାଲିଛି, ସେପଟେ ରୋଷେଇ ଚାଲିଛି। ନନା ରୋଷେଇ କରୁଛନ୍ତି। ତ ଯୋଉ ପିଲା ଗାଜର କାଟୁଛି, ସେ କାଟି କାଟିକି ତାଙ୍କ ଅବସ୍ଥା ଏମିତି ପତଳା ହେଇଯାଇଛନ୍ତି। ମାନେ ପରିବା କାଟି କାଟିକି ତାଙ୍କ ଅବସ୍ଥା ଏମିତି ହେଇଯାଇଛି। ଏ ପିଲାଟା ତାକୁ କ'ଣ କହିଲା, ସେ ପୁରା ବେହୋସ ହେଇଗଲା ଶୁଣିକି। ତ ଏଇଠି ଆମର ରୋଷେଇ ଚାଲିଛି। ନନା ରୋଷେଇ କରୁଛନ୍ତି, ଜେଜେ ରୋଷେଇ କରୁଛନ୍ତି। ପରିବା ସବୁ ଅଛି, ଜେଜେ ରୋଷେଇ କରିବେ। ଜେଜେ, କେତେ ଲୋକ ଖାଇବେ? 500 600 ଲୋକ, 500 600 ଲୋକ ଖାଇବେ ଆମର। ଆଜି କ'ଣ ହଉଛି?
ଲେଖିଦେ, ହେଉଛି।
ଆଚ୍ଛା।
ଛାଡ଼ଖାଇରେ ଆଜି ବହୁତ ଲୋକ ଯୋଗ ଦେଉଛନ୍ତି। 500 ଲୋକ ପାଇଁ ଆୟୋଜନ ହେଉଛି। ଆଉ ତାପରେ ମୀନା କ୍ଲବ ପିଲା ଅଛନ୍ତି 40 ପିଲା।
ତ ଆମର ପରିବା କଟା ମାନେ ସରିନି, ଆଉ ଅଳ୍ପ ଅଛି। ତ ଆମକୁ ଜୋରସେ ଭୋକ ଲାଗିଲା, ତ ଆମେ ଏବେ ଖାଉଛୁ। ଏବେ ମୁହଁକୁ ପୋତିକି ଖାଉଛି, ଆକୁ ଜୋରସେ ଭୋକ। ସେ ଟିକେ ଲାଜେଇ ଗଲା ପୂଜା। ଆଙ୍କ କଥା ଆଉ କ'ଣ କହିବି, ଇଏ ତ ମୋ ମନର ମଇନା ଗେଲୁ। ଇଏ ମୋ ଭଉଣୀ, ସିଏ ଆମକୁ ପରସୁଛନ୍ତି। ଆଉ ଗୋଟେ ଭଉଣୀ ସିମି।
ରାକ୍ଷସ ଗୋଟେ ପରିବା କାଟିବା ବାହାନାରେ ଆସିକି ସବୁ ଖାଉଛନ୍ତି ହଣ୍ଡା ଭିତରେ।
ସବୁଠୁ ଆମେ ଖାଇବା ଭିତରେ ଇଏ ତ ଦୁଇଟା ସ୍ପେଶାଲ, ତ ସବୁଠୁ ସ୍ପେଶାଲ ହେଉଛି ଏଇଟା ଲେମ୍ବୁ ଆଚାର। ବାବା ନିଜ ହାତରେ ବନେଇଛନ୍ତି। ଦେଖିବାକୁ ସୁନ୍ଦର ବି, ଖାଇଲେ ଆହୁରି ଟେଷ୍ଟି। ଯେଉଁମାନେ ଖାଇବେ ଆସନ୍ତୁ ନା, ଆପଣମାନେ ଖାଇପାରିବେନି, ଲୋଭ କରିଦେବେ। ସେ ଆମକୁ ଖାଇବା ଦଉଛି। ତାକୁ ଦେଖିପାରୁଥିବେ, ଏ ଖାଇବ ନିଜେ ନା ଆମକୁ ଦେବ? ଦେଖିପାରୁଥିବେ, ଏ ମା ଏକା ଏକା ଖାଇଦେଲା।
ଆଉ ଏମିତି ମଠ ରୋଷେଇଶାଳା ଭିତରେ ବସିକି ହାଣ୍ଡିରେ ବସିକି ଖାଉଛନ୍ତି ପୁରା। ଦେଖ ଦେଖ, ଖାଇ ଖାଇ ପୁରା ସର୍ବସ୍ୱ ଖାଇଗଲେଣି। ଇଏ ତାର ଖାଇ ଖାଇ ଦେଇଛନ୍ତି। ଇଏ ଆମର ଖଟା ଲୁଚିକି ଖାଉଛନ୍ତି। ଆମ ପାମ୍ପଡ଼ ସେପଟେ ଶୁଖିଗଲାଣି, ଖାଇବା ପାଇଁ ମିଳୁନି। ତାଙ୍କ ପ୍ଲେଟରେ ଟୋଟାଲ ଭାତ ନାହିଁ। ଇଏ ଦି ଜଣ ଖାଇ ଦେଇଛନ୍ତି। ସିଏ ତାକୁ ଜମା ବି ଦେଲେ, ତାଠାରୁ ବି ଶୋଷି ଖାଇଦେଲେଣି। ଦେଖୁନୁ, ସିଏ ପୁରା ଥରେ ଖାଇକି ପୁଣି ଥରେ ଆଉ ଥରେ ଆମର ପଛରେ ଆସିକି ଖାଇକି ଆସିଲେ, ଏବେ ପୁଣି ବସେ, ପୁଣି କାମୁଡ଼ା କାମୁଡ଼ି ହେଲେଣି। କାମୁଡ଼ା ଶିଆଳ। ହଁ, ମୁହଁ ପୁରେଇ ଦେ, ଗୋଡ଼ ହାତ ପୁରେଇ ଦଉନ ତା ଭିତରେ। ଏ ପାମ୍ପଡ଼ ଖାଇଲା ବେଳେ ତ ଦି ତିନି ଥର ଭାତ ନେଇ ଖାଇଲୁଣି, ଆଉ ଲାଜ କଣ ଲାଗୁଛି? ଓ, ଏପଟେ ଗୋଟେ ଡିସ୍, ଏପଟେ ଗୋଟେ ଝୁଡ଼ିରେ ଭାତ, ଆ ଦେହରେ ଖଟା, ଆ ଦେହରେ ଖଟା। ଓ, ତରକାରୀ ପରେ ଥୋଇଦେଲା ଖଟା କଷା ହେଇ। ରାକ୍ଷସ ଗୋଟେ ସତରେ। ଖାଇଲେ ଫୁସୁରୁ ଫୁସୁରୁ ହଉଛନ୍ତି। ରାକ୍ଷସୀ ମାନଙ୍କର ଖାଇବା ପିଇବା ସରିଲା, ଏବେ ଅଇଁଠା ଗୋଟଉଛନ୍ତି, ତାପରେ ବାସନ ମାଜିବେ। ଜଣଙ୍କର କାମକୁ ଚାରି ଜଣ ଜାଣି ଶୁଣିକି କରୁଛନ୍ତି। ଏତେ କର୍ମ କୁଢି ଚାରିଟା। ଆଉ ଦି ଜଣ ଉଠି ପଳେଇଲେ, ଚାରି ଜଣ ଜଣଙ୍କ କାମକୁ କରୁଛନ୍ତି। ଏ ସବୁ ବାସନ ମାଜିବ ହେଲା। ବାବା, ଆଙ୍କୁ ସବୁ ବାସନ ଦିଅ, ମାଜିବେ। ଯେହେତୁ ଲାଷ୍ଟରେ ଖାଇଛନ୍ତି, ସବୁ ବାସନ ମାଜିବେ। ଏଠି ଗୋଟେ ଚାମଚ ଅଛି, ନେଇକି ଯାଅ।
ଏଠି ପୋଛା ମାର। खड़ा नहीं होना है, ठीक है? जल्दी जल्दी काम करना है। जाओ जाओ, जल्दी जल्दी जाओ। क्या बुला बुला बुला? ଏ ଭାଇ ରେ, ଏତେ ନଷ୍ଟ କରୁଛ ତମେ। ମିଳିବ ନା ରେ, ରାକ୍ଷୀ ଯେତେବେଳେ ମିଳିବ ନା ତମେ ଖାଇବା ପାଇଁ। ଏଇ ଅଇଁଠା ହାତ କି ଲାଜ, ହାୟ ହାୟ। ଜଲ୍ଦି ଜଲ୍ଦି ନେଇକି ଯାଅ। ଥାଉ, ତମର ଆଉ ଏଇ ଯୋଉ କୁଆଁରୀ ଲାଜ ସେତିକି ଥାଉ। ହାଣ୍ଡିରେ ବି ଖାଉଥିଲେ, ବାସନ ମାଜିବା ପାଇଁ ଯିବେ। ଆମେ ଯାଉଛୁ ଏବେ, ଟମାଟୋ ଆଉ ରହିଛି, ଆମେ କାଟିଦେବୁ। ଟମାଟୋ ଅଇଁଠା ଫଇଁଠା ଛୁଆ ନା। ଏଠି ଆମର ପରିବା କଟାକଟି ଚାଲିଛି, ପରିବା କଟା ଚାଲିଛି, ରୋଷେଇ ବି ଚାଲିଛି। ମୁଁ କହିଲି ଅମୃତଭଣ୍ଡା କାଟିବା ପାଇଁ। ଆଜି ଆମର ଛାଡ଼ଖାଇ ହେଉଛି, ସେଥିପାଇଁ ସମସ୍ତେ କାମରେ ବ୍ୟସ୍ତ। ଆମ କହିଲେଣି ଅମୃତଭଣ୍ଡା କାଟିବା, ଏତେ ପରିବା କାଟିଗଲୁ, ଆହୁରି ଅମୃତଭଣ୍ଡା କାଟିବୁ। ଛିଡ଼ା ହେଇଛନ୍ତି, କାଟିବ, କଟାକଟି କରି ଦେଇକି ଆସି ଛିଡ଼ା ହେଇଛନ୍ତି। କୋଉଟା ଛୁଆ ଗୁଡ଼ା ଫସିଗଲା, ଅମୃତଭଣ୍ଡା କାଟିବେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା। ଭୋଜି ଖାଇଲେ ବାସନ ମାଜ। ଚାଲ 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 ଚାଲ, ବାସନ ମାଜ। ଏ ଗଳେଇବ ଏ ଶଳା ଦୁର୍ବଳିଆ ଗୁଡ଼ା। ହଁ, ଏଇ ଧତେ ଯା, ଧତେ ଯା।
ସମସ୍ତେ ଆମେ ଖାଇସାରିଲୁ। ତ ଏଇ ତିନି ଜଣ ମାନେ ଦୁଃଖ ସହିପାରିଲେନି, କହିଲେ ତମେ ମାନେ ବସ, ଆମେ ଯାଉଛୁ ବାସନ ଧୋଇଦେବୁ। ତ ସେମାନେ ନେଉଛନ୍ତି ଏବେ। ତ ଚାଲ, ଆମେ ଏବେ ପରିବା କାଟିବା। ସେପଟେ ପୂଜା କାଟୁଛି, ତ ମୁଁ ବି ଯାଉଛି ଟିକେ ତାକୁ ହେଲ୍ପ କରିଦେବି। ଆମର ଫାଇନାଲି କ୍ଷୀରି ସରିଗଲାଣି। ମୁଁ ଏବେ ଦେଖିବାକୁ ଆସିଛି କେମିତି କାମ ହେଉଛି। ଏମାନେ ଟମାଟୋ କାଟୁଛନ୍ତି, କାମ ନାହିଁ, ଖାଲି ଗପୁଛନ୍ତି। ସେ କହୁଛି ମୁଁ ମୋ ଶାଶୁ ଘରେ କ'ଣ କରିବି, ଇଏ କହୁଛି ମୁଁ ମୋ ଶାଶୁ ଘରେ କ'ଣ କରିବି। ଏଇସବୁ ଡିସ୍କସନ୍ ଚାଲିଛି। ଏମାନେ କାମ ବି କରୁନାହାନ୍ତି କିଛି, ଖାଲି କହୁଛି, ଇଏ କହୁଛି ମୋ ଶାଶୁ ଘରେ ମୁଁ କ'ଣ କରିବି ଲୋ, ଇଏ କହୁଛି ମୋ ଶାଶୁ ଘରେ ମୁଁ କ'ଣ କରିବି। ଏମିତି ସବୁ ଡିସ୍କସନ୍ ଚାଲିଛି। ଆଉ ସିଏ ଖାଲି ବସିକି ଦେଖୁଛି। ଏପଟେ ଅଦା ଗ୍ରାଇଣ୍ଡିଙ୍ଗ ହେଉଛି। ତମର ଆଇଫୋନ୍, ତମର ଜିଓ ଫୋନ୍। ଯଜ୍ଞ ସରିଗଲା ବାବା, ଆଜି ଛାଡ଼ଖାଇ ସରିଯିବ, ଆପଣଙ୍କୁ ଦୁଃଖ ଲାଗୁନି?
ଗୋଟେ ସଇଲାଣି, ନାଳେଇ ଗୁଡ଼ା ଆଉଛନ୍ତି ଏବେ ଖାଇବା ପାଇଁ। ଦେଖ ଦେଖ, ଖାଲି ତମ ପାଇଁ ଅମୃତଭଣ୍ଡା ଏଡେ ଏଡେ ବଡ଼ ହେଇ ଅଛି, କାଟିବ। ବସ, କାଟ, ଆଉ କିଛି କହିବ ନା। ଯେମିତି ମାଡ଼ଳ କରିବେ, କାଟିବ ବସି, କାଟ କାଟ। ଆଉ ଇଏ ଦେଖ ଝୁଲି ଝୁଲି। ହଁ, ତମ ପ୍ରେମ ରହିଲେ ହେଲା, ଏଇ ରଙ୍ଗଟା ରହିଲେ ହେଲା। ଆଇଲେ ନହେଲେ କାମ ଦାମ କିଛି ନାହିଁ, ଆଉ ସେ କୁଣ୍ଡା କୁଣ୍ଡି ହେଲେ ଦେଖୁନୁ, ପ୍ରେମ ପୁରା ଗଳି ପଡୁଛି। ଆଉ ଅଇ ତାଙ୍କ ପ୍ରେମ ପୁରା ଝରି ପଡୁଛି, ଦେଖୁନୁ। ଏତେ ମାନେ କ'ଣ କହିବି, ଭାଷା ଖୋଜି ପାଉନି। ଦେଖିନା, ଏଠି ଦେଖ ଦେଖ ତାଙ୍କୁ। ଏଇ ଦେ ମୋ ମାଉସୀ ଦେଖ, ପୁରା ସୁନା ପିଲା ଭଳିଆ କାଟିବା ପାଇଁ ବସିଗଲା। ତୁ କାହିଁ ଛିଡ଼ା ହେଇଛୁ? ବସ ବସ, ପନିକି ତ ହେଇଛି, କାଟେ। ଅଇ ଡୁପ୍ଲିକେଟ୍ ଭଉଣୀ, ଡୁପ୍ଲିକେଟ୍ ଭଉଣୀ, କାଟେ। ସେଠି ଆମର ଗ୍ରାଇଣ୍ଡିଙ୍ଗ ହେଉଛି। ଏଠି ଆମର ଲିଡର ବସି ଯାଇଛନ୍ତି, ଘୋଡ଼ି ଘାଡ଼ି ବସିଲେଣି, ତାକୁ ଶୀତ ହେଉଛି। ଗୋଟେ ପୁରା ଗୋଡ଼ ପକେଇକି ଶ୍ୱଶୁର ଘର ଭାବିଦେଲେ। ଆଉ ଆମ ଲିଡର ଶ୍ୱଶୁର ଘର ଭାବିକି ବସୁଛନ୍ତି, ଗୋଡ଼ ପୁରା ଗୋଡ଼ ପକେଇକି। ଦେଖୁନା କି ଷ୍ଟାଇଲ। ଆହା, ଆମେ ଟିକେ ମଜା ମସ୍ତି ଚାଲିଛି। ଇଏ ଖାଲି ଆଁ କରିକି ଅନଉଛି ସମସ୍ତଙ୍କୁ। କ'ଣ ଆଁ କରି ଅନଉଛୁ? ଖାଇନୁ ନା କଣ? ପରେ ଖାଇବା ଲୋ, ଡାଲମା ଭାତ ଖାଇବୁ? ଏଇ ଏଇ ଖାଇବୁ। ସବୁ କାମ କର, ଚାରି ଜଣ ଠାପେଇଲେ ତମକୁ ପାହାର ହବ। କାମ କର, କାମ କର, କାମ କର, କାମ କର। ଆଉ କ'ଣ କରିପାରିବୁ? ଏଇ ଗେପି ପାରିବୁ, ଗିଳି ପାରିବୁ? କିଛି କାମ କରିନି, ମୁହଁରେ ହାତ ଦେଇ ଖାଲି ବୁଲୁଛି। ଲିଡର ପାଖରେ ଯାଇ ଛିଡ଼ା ହଉଛି, ଲିଡରକୁ ସୁତୁରଉଛି, ଖାଲି ଲିଡରକୁ ଯାଇ ଫୁସୁରଉଛି। ଏ ଲିଡର, ଜମା ପଟିବୁ ନା ତା କଥାରେ, ନହେଲେ ତତେ ହାଣିଦେବୁ। ନହେଲେ ତୁ ଏଇ ଯୋଉ ଶ୍ୱଶୁରର ସମ୍ମାନ ପାଇଛୁ, ସେତକ ବି ମିଳିବ ନା ତତେ। ଏଇ ଆମ ଲିଡରକୁ ଏମିତି କହିପାରିଲ ତମେ? ନହେଲେ ଏଇ ଶ୍ୱଶୁର ଘର ସମ୍ମାନ ଆଉ ମିଳିବ ନା। ଦେଖି ଚାହିଁ କାମ କର। ଏ ଗପୁଛୁ କାଇଁ? ଦେଇନି ସେ ଡ୍ରେସ୍ ପକେଇ କାମ ଦାମ କିଛି ନାହିଁ। ଏଠି କୋଳି ଥୁଆ ହେଇଛି, ମାଣ୍ଡିଆରେ କଟା ହବ। ଏଠି ପରିବା ଥୁଆ ହେଇଛି, ବାଇଗଣ ଆଉ ଛୁଇଁ। ଆଉ ଏଠି କୋବି ଥୁଆ ହେଇଛି, ସେଠି ବାଇଗଣ ଅଛି, ଏଠି କଖାରୁ ଅଛି, ଏଠି ଡାଲମା ବସିବ ଆଣୁଛନ୍ତି। ଏଠି ମସଲା ମସଲି ଜିନିଷ ଥୁଆ ହେଇଛି। ଆମର ପିଲା ଗୁଡ଼ା କେତେ କଷ୍ଟ କରୁଛନ୍ତି, ତାଙ୍କ ରାତିରେ ଖାଇବେ ବୋଲି ଆସି ପଡ଼ି ପଡ଼ି କାମ କରୁଛନ୍ତି। ଆଉ ସେଠି ଆମର ପଳେଇଲେଣି ପୁଅ ପିଲା ଦୁଇ ଚାରି ଜଣ ଖାଇବେ। ୟୁଟ୍ୟୁବରେ ଛାଡ଼ିବି, ହେଲେ ମୁଁ ଶିଖିନି। ମୋର ଯୋଉ ଧନ ଯିଏ ହେବେ ମାଉସୀ, ମାନେ ଇଏ ମୋ ମାଉସୀ, ତୋର ଯୋଉ ଜ୍ୱାଇଁ ଯିଏ, ସିଏ ଗୋଟେ ବଡ଼ ୟୁଟ୍ୟୁବର ହେଲା କି, ସିଏ ଛାଡ଼ିବେ। ମୁଁ ତାଙ୍କୁ ଏଇଟା ଭିଡ଼ିଓ ସୁଟ୍ କରିକି ଦେବି, ସେ କ୍ଲିନ୍ କରିକି ଏଡ଼ିଟ୍ କରିକି ଛାଡ଼ିବେ। ତମ ଜ୍ୱାଇଁ କିଏ ଜାଣିଛ? ଏ ହେଇ ହେଇ, ତମ ଜ୍ୱାଇଁ ଏଇ ଖାଇବା ପାଇଁ ଇଏ ଆମର ମାଇକି ହେଲା, ଆଉ ସେ ଆମ ଗାଁ ପିଲାଟା।
ଇଏ ଖଇରି ଆମ ଗାଁ ପିଲାଟା, ସେ ନାଲି ଆମ ସେ ଯୋଉ ସିନ୍ଦୁର କଲର ଆମ ମାଇକି ବାଲା। ମାଇକି ବାଲା ବି ଆଜି ନାଗଳି ପଳେଇଛି ଖାଇବା ପାଇଁ। ଭାଇରେ ଶୁଣିଲେ ମୋ ଜୀବନ ନେଇ ନେବ।
ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ପରିବା କାଟିବାକୁ ଯାଇଥିଲୁ। ତ ସେତେବେଳେ ମାତ୍ର 6 ଜଣ ଯାଇଥିଲୁ। ତ ଏବେ ଦେଖିପାରୁଥିବେ, ମୁଁ ଦେଖେଇବି ସମସ୍ତଙ୍କୁ। ଏମାନେ ସବୁ ଖାଲି ଆସିଛନ୍ତି ଖାଇବା ପାଇଁ, କିଛି କହିଲେ ବି ଲାଭ ନାହିଁ। ଏମାନେ ସବୁ ଆସିଛନ୍ତି ଖାଇବାକୁ। ବାସ୍ 6 ଜଣ ପରିବା କାଟି ଯାଇଥିଲେ, ଏମାନେ ସବୁ ଆସୁଛନ୍ତି ଖାଇବାକୁ। ବାକି ସେମାନେ ବି ଆସୁଛନ୍ତି। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ। କୋଉଠି ସବୁ ଯାଉଛ? ଖାଇବାକୁ ଯାଉଛ? ବାସ୍ ଏମିତି ଏମାନେ ଚାଲିଛନ୍ତି। କାମ କଲାବେଳେ କେହି ବି ତ ସେମାନଙ୍କୁ ଦର୍ଶନ ମିଳିବନି, ହେଲେ ଖାଇବା ପାଇଁ ଚାଲ ଚାଲ, କିଛି ନାହିଁ। ତ ବଡ଼ମାନେ ଆମେ କରିଦେଲୁ, ସେମାନେ ଖାଇବେ, ଚଳିବ। ତ ମଜା କରୁଥିଲେ ଏମାନଙ୍କ ସହ, ସରି। ଫାଇନାଲି ସମସ୍ତେ ଆସିଯାଇଛନ୍ତି। ସେପଟେ ଏପଟେ କି ଏପଟେ ଭୂତ ନା ଆଉ କିଏ ଟିକେ ଦେଖିବା। ଓ ମୋ ଭାଇ, ସବୁ ମୋ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ସେପଟେ ଦିଦି ଦୁଇ ଜଣ ବସିଛନ୍ତି, ସେପଟେ ଛୁଆମାନେ ଖେଳୁଛନ୍ତି। ତ ଏପଟେ କ'ଣ ମିଟିଂ ଚାଲିଛି ମୁଁ ଠିକ୍ସେ କହିପାରିବିନି, ଆସନ୍ତୁ ଦେଖିବା। ତମର ଏଠି କ'ଣ ଚାଲିଛି? ଇସ୍, ଏପଟେ ବି ସବୁ ବସି ଯାଇଛନ୍ତି। ତ ଏପଟେ ବି ବସିଛନ୍ତି। ତ ଏଠି ଡେଜିର କ'ଣ ହେଇଛି ତାର, ଯେମିତି କେହି ନାହାନ୍ତି ସେମିତି ବସିଛି ଏଠି ମନ ଦୁଃଖରେ। ତ ଏପଟେ ଏମାନେ ଟିଭି ଦେଖୁଛନ୍ତି। ଏମିତି ଚାଲିଛି। ଏମାନଙ୍କୁ ଜୋରସେ ଭୋକ ଲାଗିଲାଣି, ତ ଆମମାନଙ୍କୁ ଡାକୁନାହାନ୍ତି। ତ ଆମେ ଏବେ ଖାଇବାକୁ ଯିବୁ। ଆକୁ ଟିକେ ଦେଖିପାରୁଥିବେ, ଏ ଡ୍ୟାନ୍ସ କରୁଛି। ତ ଏମିତି ଆମେମାନେ ସବୁ ଛିଡ଼ା ହେଇଛୁ। ଦେଖିବା ଆମମାନଙ୍କୁ କେତେବେଳେ ଖାଇବାକୁ ଡାକୁଛନ୍ତି। ଭୋକ କଲାଣି ସମସ୍ତଙ୍କୁ, ମତେ ବି ତ ଭୋକ ଲାଗିଲାଣି। ଖାଲି ଗପୁଛି ଫୋନରେ। କାହା ସହ ଗପୁଛୁ ତୁ?
ମାଣ୍ଡୁ ସାଙ୍ଗରେ। ମାଣ୍ଡୁ ସାଙ୍ଗରେ।
ସେ ମାଣ୍ଡୁ ସହ ଗପୁଛି। ଅସ୍ଥିର ହେଇଗଲେଣି ପିଲା, ତାଙ୍କର ପ୍ରେମ ଚାଲିଛି। ସେ ଭୋକ କଲାଣି, କାନ୍ଦି କାନ୍ଦି ତାକୁ କହୁଛି ମତେ ଭୋକ ଲାଗିଲାଣି, ତ ମୁଁ ଖାଇବି କେତେବେଳେ? ଡାକିଦେଲେ ଖାଇବା ପାଇଁ, ଏବେ ପଛରେ କହୁଛନ୍ତି କି ନା ଏବେ ଖାଇବା ପିଇବା ହେଇନି। ଗାମୁଛା, କୋଉ ଗାମୁଛା? ସେପଟେ ବି ସମସ୍ତେ ଅଛନ୍ତି। ଦେଖାଯାଉ କେତେବେଳେ ଆମକୁ ଖାଇବାକୁ ଡାକୁଛନ୍ତି। ଆମେ ଏବେ ଖାଇବାକୁ ଯିବୁ ସମସ୍ତେ।
ଆମର ସବୁ ଖାଉଛନ୍ତି, ଦେଖନ୍ତୁ। ଅନ୍ଧାର ନା, କିଛି ବି ଦିଶୁନି, କିଛି ବି ଦେଖାଯାଉନି। ମୋର କେତେ ଖଟା ଦେଖନ୍ତୁ, ତରକାରୀ ଏତିକି ନା ଭାତରେ ଖଟା ବେଶୀ ହେଇଛି। ଇଏ ଖାଇସାରିଲେଣି, ମୁଁ କିନ୍ତୁ ଖାଇନି।
ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ତ ଯଜ୍ଞ ବି ସରିଗଲା, ଛାଡଖାଇ ସରିଗଲା। ଆମେ ଏବେ ଘରକୁ ଚାଲିଲୁ। ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, subscribe and comment କରିବାକୁ ଜମା ବି ଭୁଲିବେନି। ରହୁଛି।